ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଥ ଅବସରରେ ମହାପ୍ରଭୁଙ୍କର ବିଶ୍ୱ ବିଦିତ, ବିଶ୍ୱ ବନ୍ଦିତ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସମସ୍ତଙ୍କ ମନ ଭିତରେ ତତ୍ପରତା, ସେବକମାନଙ୍କ ଭିତରେ ବିଶେଷ ଭାବରେ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କର ମନ ଭିତରେ ଗଭୀର ବିଶ୍ୱାସ, ତତ୍ପରତା ଯେ ମହାପ୍ରଭୁଙ୍କୁ ଆମେ ସେବା କରିବୁ। ଅନବସର ସମୟ, ବିଶେଷ ଗୁପ୍ତ ପୂଜା, ଭାବର ପୂଜା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। କାରଣ ସେଇ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ସେବକମାନେ ହିଁ ତାଙ୍କର ସେବା କରିଥାନ୍ତି। ଯେଉଁ କୁହାଯାଏ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଭାବଗ୍ରାହୀ, ସେ ଭାବଗ୍ରାହୀର ନାମକୁ ପ୍ରମାଣିତ କରିବା ପାଇଁକି ସର୍ବସାଧାରଣ ଭକ୍ତଙ୍କ ମନ ଭିତରେ ମୁଁ ଭାବର ଠାକୁର ବୋଲି ପ୍ରକଟିତ ହେବା ପାଇଁ, ବିଶ୍ୱାସ ଜନ୍ମେଇବା ପାଇଁ ମହାପ୍ରଭୁଙ୍କର ଏଇ ଅନବସର ଶ୍ରୀଅଙ୍ଗ ଦଇତାପତି ସେବକମାନେ ତାଙ୍କର ଭାବର ପୂଜା କରିଥାନ୍ତି, ଯାହା ଦେବେ ଭାବର ସହିତ। ତେଣୁ ମହାପ୍ରଭୁ ଅସୁସ୍ଥ ଥିଲେ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରି କିଭଳି ଭାବରେ ମହାପ୍ରଭୁଙ୍କର ସୁସ୍ଥତା କରିବେ ଏ ଚିନ୍ତା ଭିତରେ ଦଇତାପତି ସେବକମାନେ କାହିଁକି ଚିନ୍ତା କରୁଛନ୍ତି, କିଭଳି ଭାବରେ ସେବା କରୁଛନ୍ତି। ଗୁପ୍ତ ସେବା ହେଲେ ମଧ୍ୟ ପ୍ରକାଶ ସିଏ କରନ୍ତି ନାହିଁ, ସିଏ ହେଉଛି ଭାବର କଥା। ଖାଲି ଅନୁଭବରୁ ଆପଣ ଜାଣିବେ ସେବା କିଭଳି ଭାବରେ ଚାଲିଛି ଶ୍ରୀମନ୍ଦିରରେ। ବର୍ତ୍ତମାନ ଅନବସର ସମୟରେ ଯିଏ ବି ଆସନ୍ତୁ, ଖାଲି ପହଞ୍ଚିଯିବେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ, ପ୍ରଭୁଙ୍କର ଇଏ ଭାବର ପୂଜା କ'ଣ ଆପଣ ଅନୁଭବ କରିବେ, ପ୍ରକାଶ କରିବା ଆବଶ୍ୟକତା ନାହିଁ। ତେଣୁ ଆମ ସହିତ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଦଇତାପତିଙ୍କ ସହିତ ସାକ୍ଷାତକାର ବା ଶ୍ରୀଅଙ୍ଗ ଦଇତାପତିଙ୍କ ମନର କଥା, ସେବାର କଥା, ଅନୁଭବର କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ଅଛନ୍ତି ଆଜିର ସେ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଅଙ୍ଗ ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସମହାପାତ୍ର। ସବୁବେଳେ ଜଗନ୍ନାଥଙ୍କ ଚିନ୍ତା ତାଙ୍କ ମନ ଭିତରେ, ସବୁବେଳେ ସେବାର ଭାବନା ତାଙ୍କ ମନ ଭିତରେ। ତେଣୁ ସେଇ ସେବା ସେବ୍ୟଙ୍କ ଉଦ୍ଦେଶ୍ୟରେ ଯେଉଁ ଭାବର କଥା ଅଛି, ଆଜି ଆମେ ଅନେକ କିଛି ଜାଣିବା, ଭାବ ସୃଷ୍ଟି କରିବା। ଅନବସର ସମୟ ମହାପ୍ରଭୁଙ୍କର, ଆପଣଙ୍କୁ ତ ସମୟ ନାହିଁ, ଘରକୁ ଦେଖିବାକୁ ଆପଣଙ୍କର ସମୟ ନାହିଁ, ପିଲା ଛୁଆ ଘର ଦ୍ୱାର ଧନ ସମ୍ପତ୍ତି ସବୁକିଛି ଭୁଲି ଯାଆନ୍ତି କେବଳ ଗୋଟିଏ ଠାକୁର ପାଇଁ। ଏ ଭାବନା କାହିଁକି ଆସେ? ଏ ଭାବନା ଭିତରେ ଆପଣ ଯେତେବେଳେ ରୁହନ୍ତି ଅନବସର ସମୟରେ କ'ଣ ଅନୁଭବ କରନ୍ତି?
ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ବହୁତ ଗୁଡ଼ିଏ ସେବାୟତ ନିଯୁକ୍ତି ହେଇଛନ୍ତି, ଛତିଶା ନିଯୋଗ ନିଯୁକ୍ତି ହେଇଛି। ତେଣୁକରି ସମସ୍ତ ରଜା ନିଯୁକ୍ତି ସେବା, ଗୋଟିଏ ମାତ୍ର ସେବା ହେଉଛି ଯେ ବିଶ୍ୱାବସୁ ବିଦ୍ୟାପତି। ଇଏ ଗୋଟେ ଏଭଳି ସେବା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ, ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବରଠୁ ଆରମ୍ଭ କରି ରଥଯାତ୍ରାର ପ୍ରତ୍ୟେକ ବର୍ଷ ରଥଯାତ୍ରା ଆଣକୁ କରି ସମସ୍ତ ଗୁପ୍ତ କାମ ଦଇତାପତି ସେବା ସେବାୟତମାନେ ହିଁ କରିଥାନ୍ତି। ତା ଦେହରେ ପ୍ରମୁଖ ହେଲେ ବିଶ୍ୱାବସୁ ବିଦ୍ୟାପତି ଏବଂ ବିଶ୍ୱାବସୁର ପରିବାର ହେଲେ ଦଇତାପତିମାନେ। ଏବଂ ଇଏ ଗୋଟିଏ ଏଭଳି ସେବା, କାହିଁକିନା ମହାପ୍ରଭୁ ଆପଣମାନେ ସମସ୍ତେ ଜାଣିଥିବେ ନୀଳମାଧବ ଏବଂ ବିଶ୍ୱାବସୁଙ୍କର ସମ୍ପର୍କଟା କ'ଣ। ଯେଉଁଟା ନୀଳମାଧବ ମହାପ୍ରଭୁଙ୍କର ହେଲା ବିଶ୍ୱାସର ଭକ୍ତର ଭକ୍ତ ହେଲେ ସେ ତାର ମୁଖ୍ୟ ଭକ୍ତ ହେଲା ତାର ବିଶ୍ୱାବସୁ। ଯେଉଁ ବିଶ୍ୱାବସୁ ତାକୁ ଭାବର ପୂଜାରେ ନୀଳମାଧବ କନ୍ଦରେ ସେ ଯିଏ ପୂଜା କରୁଥିଲା, ତେଣୁକରି ସିଏ ଯେଉଁ ବିଶ୍ୱାବସୁର ରୋଲଟା ସେଠି ଆମେ ଏଠି ଲିଭଉଛୁ। କାହିଁକିନା ଆମେ ଯେତେବେଳେ ମହାପ୍ରଭୁଙ୍କର ଏଇ ଗୁପ୍ତ ସେବା କରୁଛୁ ଏବଂ ଆମେ ନିଜକୁ ଯେତେ ପ୍ରଶ୍ନ ପଚାରୁଛୁ, ନିଜକୁ ନିଜେ ଅନୁଭବ କରୁଛୁ ଯେ ମହାପ୍ରଭୁ ଏଡ଼େ ବଡ଼ ସେବା କ'ଣ ପାଇଁ ଆମକୁ ଦେଇଛନ୍ତି। ସଂସାର ତ ବହୁତ ଲୋକ ଜନ୍ମ ହେଇଛନ୍ତି, ତେଣୁକରି ଏଭଳି ସେବା ଦଇତାପତିମାନଙ୍କୁ ଆମମାନଙ୍କୁ କେଉଁଭଳି ଭାବରେ ଦିଆଯାଇଛି। ତେଣୁକରି ଆମେ ନିଜେ ଚିନ୍ତା କରୁ ଯେ ଏଇଭଳି ତପସ୍ୟା ଆମର ପୂର୍ବ ଜନ୍ମରେ କିଏ କେତେବେଳେ ଆମେ ସବୁ କରିଛୁ, କେଉଁ ଜନ୍ମରେ କେତେବେଳେ କିଏ ହେଇ କରିଛୁ, ତେଣୁକରି ଏଇ ଜନ୍ମରେ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଛୁ। ତେଣୁକରି ଇଏ ତ ଗୋଟେ ହେଲା ବିଶ୍ୱାସ ଭାବର କଥା। ଏବଂ ମହାପ୍ରଭୁଙ୍କର ଆମର ଜାଣିଥିବେ ଆମର ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ମହାପ୍ରଭୁଙ୍କର ଗୋଟେ ଏଇ ଗୁପ୍ତ ସେବା ହୁଏ, ଯେଉଁଥିରେ କି ଅଣସର 15 ଦିନ ଏବଂ ରଥଯାତ୍ରା, ସ୍ନାନଯାତ୍ରା, ରଥଯାତ୍ରା ଏବଂ ଆମର ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦଇତାପତିମାନେ ନିଯୁକ୍ତି ହେଇଥାନ୍ତି। ଏବଂ ତା ବାଦ ବି ବର୍ଷକ 12 ମାସରେ ବି ବିଭିନ୍ନ ପ୍ରକାର ସେବା ଥାଏ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ ସେବା ଆମର ଥାଏ, ଯେଉଁ ସେବାରେ ଆମର ଶାଢ଼ୀ ବନ୍ଧା ସେବକ ଆମେ ନୁହେଁ, ଆମର କୌଣସି ବିକଳ୍ପ ନାହିଁ। କାହିଁକିନା ଆମେ ଯେଉଁ କାମ କରୁ ମହାପ୍ରଭୁଙ୍କ ପାଖରେ ଆମ ଛଡ଼ା ଆଉ କେହି କରିପାରିବେନି। ଆମର ଛୁତିକିଆ ମୂର୍ତ୍ତିକିଆ ଏସବୁ ନାହିଁ, କାହିଁକିନା ଛୁତିକିଆ ମୂର୍ତ୍ତିକିଆରେ ଆମେ ବି ମହାପ୍ରଭୁଙ୍କର ସେସବୁ କାର୍ଯ୍ୟ ଛାଡ଼ିକିରି ସେମାନେ ଧର ଆମ ଘରେ କିଏ ଗୋଟେ ତିରୋଧାନ କରିଗଲା, ଆମର ମଣିଷ ମଶାଣିରେ ତାର ଲାଶ ପୋଡ଼ିକିରି ଆସି ପୁଣି ଆସି ମହାପ୍ରଭୁଙ୍କ ସେବା ଆମେ କରିବୁ। ଏବଂ ଆମର ତ୍ରୟୋଦଶୀ ଠାରେ ଆମର ସମସ୍ତ ଘରେ ସମସ୍ତ ଭାଇମାନେ ସମସ୍ତେ ଆମେ ନଖ ବାଳ ସମସ୍ତେ ଏକାଠି କାଟିଥାଉ। ଏବଂ ତ୍ରୟୋଦଶୀ ଦିନ, ଚତୁର୍ଦ୍ଦଶୀ ଦିନ ଗଲେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଜଳ ଆସି ଆମ ଘରେ ଛିଞ୍ଚା ହେଲେ ଚୁଲିରେ ଆମର ହବିଷ ରନ୍ଧା ହୁଏ। ଯେଉଁ ହବିଷ ଏକ ବ୍ରତ ଆମର ହବିଷ ରନ୍ଧା ହୁଏ ଏବଂ ଆଉ ଗୋଟେ ବେଳେ ହବିଷ ଅନ୍ନ ଖାଉ, ଆଉ ଗୋଟେ ବେଳେ ଆମର ମହାପ୍ରଭୁଙ୍କ ପାଖରେ ମହାପ୍ରସାଦରେ ଆମର କାମ ଚଳେ, କିନ୍ତୁ ଗୋଟିଏ ବେଳେ ହବିଷ ଅନ୍ନ ହୁଏ। ତେଣୁକରି ଏଇସବୁ ଦିନରେ ମହାପ୍ରଭୁଙ୍କର ଯେତେକ ସବୁ ଗୁପ୍ତ କାମ, କାହିଁକିନା ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଆସିଯାଆନ୍ତି, ମହାପ୍ରଭୁ ସେତେବେଳେ ଅଣସର ଘରେ ରହନ୍ତି। ଅଣସର ଘରେ ସମସ୍ତ ଗୁପ୍ତ କାମ ତକ ଆମର ହେଇଥାଏ ଏବଂ ମହାପ୍ରଭୁଙ୍କର ତା ଭିତରେ ଏକ ବସ୍ତ୍ରରେ ରହନ୍ତି ଏବଂ ମହାପ୍ରଭୁଙ୍କର ସେଠି କୌଣସି ପ୍ରକାର ଅନ୍ନ ବ୍ୟବସ୍ଥା ଭୋଗ ହୁଏ ନାହିଁ ଏବଂ ମନ୍ଦିର ଭିତରେ ବି କୌଣସି ପ୍ରକାର ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ଏସବୁ କିଛି ହୁଏ ନାହିଁ, କାହିଁକିନା ମହାପ୍ରଭୁ ଗୋଟେ ନିଷିଦ୍ଧାଞ୍ଚଳ ଏବଂ ମହାପ୍ରଭୁଙ୍କର ମହା ଅଣସର ଚାଲିଥାଏ। ସେହି ସମୟରେ ଏସବୁ ଜିନିଷ କିଛି ହୁଏ ନାହିଁ। ଏବଂ ଆମମାନଙ୍କ ଘରେ ବି ସେଇଭଳି ଭାବରେ ଆମମାନଙ୍କ ଘରେ ଆମେ ଗୋଟିଏ ଭଳି ହବିଷାନ୍ନ କରିବୁ ଏବଂ ଏକ କାନିଆ ହେଇ ଗୋଟିଏ ଗାମୁଛା ପିନ୍ଧିକିରି ମହାପ୍ରଭୁଙ୍କୁ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସଇଲେ ଦ୍ୱାର ଫିଟିବ ଅଣସର ଦ୍ୱାର, ତା ଦେହରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ କରିବୁ। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ଯେମିତି ମଣିଷକୁ ଜ୍ୱର ହେଲେ ପଥ୍ୟର ବ୍ୟବସ୍ଥା ହେଇଛି ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ସର, ଛେନା, ରାବିଡ଼ି, କ୍ଷୀର, ଫଳ ମୂଳ ଏଇସବୁ ଜିନିଷ ଭୋଗ ପ୍ରସାଦ ଭୋଗ ଲାଗେ ଏବଂ ମହାପ୍ରଭୁଙ୍କର ସେ ପ୍ରସାଦ ବାହାରକୁ ବାହାରେନି। ଆମେ ତାରି ଭିତରେ ଖାଇବୁ, ତାରି ଭିତରେ ତାକୁ ଥୋଇବୁ ଏବଂ ସେ ତ୍ରୟୋଦଶୀ ଦିନ ଯେଉଁ ଜିନିଷ ସେ ଜିନିଷ ବାହାରକୁ ସବୁ ବାହାରେ ଏବଂ ଯାହା ସବୁ ଖାଇସାରିଲା ପରେ ବଳିବ ଆମେ ସେଇଠି ତାକୁ ରଖିଥାଉ। କାହିଁକି ନା ସେ ଜିନିଷ ଏଇଭଳି ଗୋଟେ ଜିନିଷ, ସେ ତା ବେଳେ କୌଣସି ଗନ୍ଧ ଫନ୍ଧ କିଛି ହୁଏ ନାହିଁ, ସେ ମହାପ୍ରଭୁଙ୍କ ପଛପଟେ ସେ ଥୁଆ ହେଇଥାଏ। ତେଣୁକରି ଏଇଭଳି ଭାବରେ ଆମର ଏଇ ଗୁପ୍ତ କାମ ଚାଲେ। ତେଣୁକରି ୟା ଭିତରେ ମହାପ୍ରଭୁଙ୍କର ଆମର ଓଦା ଲୁଗା ଫିଟିବା, ସ୍ନାନ ବେଦୀକୁ ମହାପ୍ରଭୁ ଯେଉଁ ଆସିଥାନ୍ତି 108 ଗରାରେ ଯେଉଁ ସ୍ନାନ କରିଥାନ୍ତି, ସେ ଯେଉଁ ଓଦା ବସ୍ତ୍ର ସେନାପଟା ଲାଗି ସିଏ ଆମର ଦ୍ୱିତୀୟ ଦିନ ଫିଟେ ଅଣସରର। ଚତୁର୍ଥ ଦିନ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟା ହୁଏ, ଆଜି ହେଉଛି ଶ୍ରୀରଙ୍ଗ ଫିଟା। ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହୁଏ, ଯେଉଁ ତେଲଟି ମାସେ ମାଟି ତଳେ ପୋତା ହେଇକି ଥାଏ, ବଡ଼ ଓଡ଼ିଆ ମଠରୁ ଆସିଥାଏ ସେ ତୈଳ।
ନିଶ୍ଚିତ ଭାବରେ ଆପଣ ଭକ୍ତମାନଙ୍କୁ ଆମର ଅନେକ ତଥ୍ୟ, ଅନେକ ଭାବର କଥା ପ୍ରକାଶ କରୁଛନ୍ତି ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଭକ୍ତବନ୍ଧୁ, ବିଶ୍ୱାବସୁ ବିନାୟକ ଦାସମହାପାତ୍ରଙ୍କର ମନର କଥା, ସେବାର କଥା, ଭାବର କଥା ଆପଣ ଅନୁଭବ କରୁଛନ୍ତି। ପ୍ରଥମେ କହୁ କହୁ କହିଦେଲେ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ପ୍ରଭୁ ଏ ସେବକ କୂଳରେ ଆମକୁ କାହିଁକି ଜନ୍ମ ଦେଲେ? ନିଜେ ନିଜକୁ ପ୍ରଶ୍ନ କରନ୍ତି। କାରଣ କଥାରେ ଅଛି, ଭଗବାନ କହିଲେ କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ସେତିକି ପ୍ରାରବ୍ଧ କର୍ମରେ ସତକର୍ମ କରିଥିଲେ ବୋଲି ଆଜି ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରି ପ୍ରଭୁଙ୍କ ଗୁପ୍ତ ସେବାର ଅଧିକାର ହେଇଛନ୍ତି। ସେଇଥିପାଇଁ ନିଜେ ନିଜକୁ ପ୍ରଶ୍ନ କରି ବୁଝିଯାଆନ୍ତି, ପ୍ରଭୁ ମଧ୍ୟ ବୁଝେଇ ଯାଆନ୍ତି ଯେ ତୁ ହିଁ କେବଳ ଜନ୍ମ ହେଇଛୁ ମୋରି ପାଇଁ, ସେଇ ବଂଶରେ ଜନ୍ମ ଦେଇଛି ତତେ ମୋର ସେବା କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଅନେକ ଲୀଳା ଭିତରେ ସେ ନିଜକୁ ହଜେଇ ଦେଇଥାନ୍ତି। ପ୍ରଭୁଙ୍କର ଅନେକ ଲୀଳା, ବାହ୍ୟ ଲୀଳା ରହିଛି, ଗୁପ୍ତ ଲୀଳା ରହିଛି। ଗୁପ୍ତ ସେବା ମାଧ୍ୟମରେ ଇଏ ଅନୁଭବ କରନ୍ତି, ଯେଉଁ ଅନୁଭବ କି ସାଧାରଣ ଭକ୍ତ ମୁନି ଋଷି ଠାରୁ ଆରମ୍ଭ କରି ଦେବତାମାନେ ମଧ୍ୟ ସେ ଅଣସର ଘରକୁ ପ୍ରବେଶ ବାରଣ ରହିଛି, ନିଷେଧ ରହିଛି। ତେବେ ଏଇ ଯେଉଁ ନିଷେଧ କଥା କହୁଛନ୍ତି, ବାରଣ ରହିଛି, କେହି ଯାଇପାରିବେନି ସେ ଅଣସର ଘରେ। ଆପଣ ଯେତେବେଳେ ପ୍ରବେଶ କରନ୍ତି ଅଣସର ଘରକୁ, ପ୍ରସ୍ତୁତ କିଏ କରିବେ, କେଉଁ ବାଟେ ଆପଣ ଯାଆନ୍ତି, କେହି ଦେଖିବେନି, କେହି ଯାଇପାରିବେନି। ଆପଣ ରାସ୍ତା କେଉଁ ପଟେ ସେ ଅଣସର ଘରକୁ ଯାଆନ୍ତି?
ଆମର ଅଣସର ଘର ହେଉଛି ମୁକ୍ତିମଣ୍ଡପଙ୍କ ସାମ୍ନା ବେହେରଣ ଦ୍ୱାର। ଯେଉଁ ବେହେରଣ ଦ୍ୱାର ଭିତରେ ଆମେ ପଶିଲେ ଗୋଟେ ପଟି, ମହାପ୍ରଭୁଙ୍କର ଅଣସର ଘର ପଟି ଦ୍ୱାରା ସେ ଅଣସର ଘର ତିଆରି ହେଇଥାଏ। ସେଇଟା ହେଉଛି ଭିତର କାଠ ଭଣ୍ଡାର ଘର ପାଖରେ। ଏବଂ ଆମେ ଯେତେବେଳେ ଯାଉ ମହାପ୍ରଭୁଙ୍କର ଅଣସର ଘରେ, ସେଠି ଅଣସର ଘରେ ଆମର ସେଠି ଗୋଟେ ଜଉ ମୁଦ ଦିଆଯାଏ। ଯେତେବେଳେ ମହାପ୍ରଭୁ ନିତ୍ୟକର୍ମ ସାରିକି ଆସିବୁ, ବନମାଟିରେ ଗୋଟେ ମୁଦ ଦେଇକିରି ତାକୁ ଆସିଥିବୁ, କାଳେ ତା ଭିତରେ ଆଉ କିଏ ପ୍ରବେଶ କରିବ କି ନ କରିବ। ତେଣୁକରି ଅଣସର ଗୋଟେ ଏଭଳି ଗୋଟେ ଜିନିଷ, ଗୋଟେ ନିଷିଦ୍ଧାଞ୍ଚଳ ଅଛି, ତା ଭିତରକୁ କାହାର ନାହିଁ ପ୍ରବେଶ। ଏକମାତ୍ର ବିଶ୍ୱାବସୁ ପରିବାର, ଦଇତାପତି, ବିଦ୍ୟାପତି ଏଇତକ ଛଡ଼ା ତା ଭିତରକୁ କାହାର ପ୍ରବେଶ ନାହିଁ। ଏବଂ ଆମେ ଯାଉ, ଆମର ସେଠି ହେଉଛି ଭାବର ପୂଜା। ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ନୀଳକନ୍ଦରରେ ଯେଉଁଭଳି ଭାବରେ ବିଶ୍ୱାବସୁର ଭାବର ପୂଜା ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଭାବର ପୂଜା ସେଠି ହୁଏ। ଆଉ ସେଠି ମହାପ୍ରଭୁଙ୍କର ସମସ୍ତ ଦୁଃଖ କଥା, ସାରା ସଂସାରର କଥା ଆମର ଦଇତାପତିମାନେ ମହାପ୍ରଭୁଙ୍କୁ ସେଠି ଜଣେଇଥାନ୍ତି, ତାଙ୍କ ପରିବାରର କଥା ଜଣେଇଥାନ୍ତି, ବିଶ୍ୱବାସୀର କଥା ଜଣେଇଥାନ୍ତି, ସଂସାର କେମିତି ମଙ୍ଗଳ ରହିବ, ସଂସାର କେମିତି ସମସ୍ତେ ରକ୍ଷା କରନ୍ତୁ ମହାପ୍ରଭୁ, ଏସବୁ ଦୁଃଖ ଆମେ ମହାପ୍ରଭୁଙ୍କୁ 15 ଦିନ ଭିତରେ ଆମେ ସେଠି ଜଣେଇଥାଉ।
ଏବଂ ମହାପ୍ରଭୁ ସେଠି ନିଶ୍ଚିତ ଭାବରେ ସେ ଜିନିଷ ଆମର ସେ ଆତ୍ମବିଶ୍ୱାସ ଅଛି, ମହାପ୍ରଭୁ ଆମ କଥା ସେଠି ସବୁ ଶୁଣନ୍ତି। ତେଣୁକରି ଏଇଭଳି ଭାବରେ ମହାପ୍ରଭୁଙ୍କ ସାଙ୍ଗରେ ଆମର ସେଠି ସମ୍ପର୍କ ଥାଏ। ଏବଂ ଇଏ ଯେଉଁ କାମ ହୁଏ, ଯେତେବେଳେ ମହାପ୍ରଭୁଙ୍କର ଫୁଲୁରି ଲାଗି 4 ଦିନ ମହାପ୍ରଭୁଙ୍କର ଉତ୍ସବ ଲାଗି ହୁଏ, ତାପରେ ମହାପ୍ରଭୁଙ୍କର ଚକା ବିଜେ ହୁଅନ୍ତି, ଚକା ବିଜେ ପରେ ମହାପ୍ରଭୁଙ୍କର ଘଣା ଲାଗି ହୁଏ, ଘଣା ଲାଗି ପରେ ଖଳି ଲାଗି ହୁଏ, ଖଳି ଲାଗି ପରେ ଶ୍ରୀମୁଖ ପଡ଼େ। ଏ ସମସ୍ତ କାମ ଗୁପ୍ତ କାମ କରିସାରିଲା ପରେ ସଭା ଶେଷରେ ଦତ୍ତ ମହାପ୍ରଭୁ ଯିବେ ମହାପ୍ରଭୁଙ୍କର ବନକ ଲାଗି କରିବାକୁ, ମାନେ ସେ ମୁଖ ବନକ ଲାଗି କରିବା ପାଇଁ।
ପ୍ରକୃତରେ ଅଣସର ସମୟରେ ମହାପ୍ରଭୁଙ୍କର ସେବା କରିବା ପାଇଁକି ଯେଉଁ ସେବକମାନେ ରହିଛନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ। ପୁଣି ବିଦ୍ୟାପତି ବଂଶଧର ଅଛନ୍ତି, ଏକାଏକ ସେବକ ପତି ମହାପାତ୍ରଙ୍କ ସେବା ମଧ୍ୟ ରହିଥାଏ। ଏହି ସେବା ଭିତରେ ଆପଣ ଦେଖୁଛନ୍ତି କେତେ କଥା, କେତେ ଭାବ କଥା ପଳେଇ ଆସୁଛି ସେ ଭଗବାନଙ୍କର କୃପା କରୁଣାରୁ। ଆପଣ ଯେଉଁ କହିଲେ ଅନବସର ସମୟର କଥା କହୁଛନ୍ତି, ପ୍ରଭୁଙ୍କର ସେବା କଥା କହୁଛନ୍ତି, କେଉଁଦିନ କ'ଣ ହେବ ସେ କଥା ମଧ୍ୟ ପ୍ରକାଶ କରୁଛନ୍ତି ଆମ ଭକ୍ତମାନଙ୍କ ପାଇଁ। ଆଜି ହେଉଛି ଅନବସରର ପଞ୍ଚମୀ ଦିବସ। ଆପଣଙ୍କର ଯେଉଁ ଫୁଲୁରି ତେଲ କଥା କହୁଥିଲେ, ସେ ଫୁଲୁରି ତେଲ ଫୁଲୁରି ଲାଗି, ଫୁଲୁରି ତେଲ ଲାଗି କାହିଁକି କରାଯାଏ? ଫୁଲୁରି ତେଲ ଲାଗି କରାଗଲା ପରେ ପ୍ରଭୁଙ୍କର ଶରୀରର ସୁସ୍ଥତା କେମିତି ହୁଏ, ସେ କଥା ଟିକେ କହିବେ।
ଶୁଣନ୍ତୁ, ମହାପ୍ରଭୁଙ୍କର ଏ ଫୁଲୁରି ତେଲ ଯେଉଁ ଲାଗି ହୁଏ, ସେ ଫୁଲୁରି ତେଲଟି ଗୋଟେ ମାନେ ତାର ବିଶେଷତ୍ୱ ମହତ୍ଵ ବହୁତ ଅଲଗା। କାହିଁକିନା ଇଏ ଗୋଟେ ଏଭଳି ଭାବରେ ତେଲ ଘଣା ପେଡ଼ା ହେଇକରି ସେ ରାଶି ତେଲ ଆସିବ ଏବଂ ରାଶି ତେଲକୁ ଆମର ମାଟି ତଳେ ତାକୁ ବିଭିନ୍ନ ପ୍ରକାର ଜୋଇ ଇଏ ବିଭିନ୍ନ ପ୍ରକାର ବାସ୍ନା ଜିନିଷ ଦିଆ ହେଇକରି ସେ ବଡ଼ ଓଡ଼ିଆ ମଠର ମହନ୍ତ ମାରେ ତାକୁ ମାସେ ବର୍ଷେ କାଳ ମାଟି ତଳେ ପୋତିଦେବେ ଏବଂ ପୋତି ସାରିଲା ପରେ ସେ ଫୁଲ ଆସିକି ସେ ତେଲ ଆସନ୍ତା କାଲି ଆଣିକିରି ଗ୍ୟାରଦରେ, ଆମର ମନ୍ଦିର ଅଫିସ୍ ଗ୍ୟାରଦରେ ଜମା କରିବେ। ଏବଂ ତାପରେ ଯେତେବେଳେ ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିବ, ସରିସାରିଲା ପରେ ସମସ୍ତ ତେଲ ସେଠିକି ଯିବ ଏବଂ ସେଠିକି ତେଲ ଗଲା ପରେ ଆମର ରୂପା ପିଙ୍ଗଣ ଦେହରେ ସେ ତେଲ ଢଳା ହେବ। ଆମର ସମସ୍ତ ଭାଇମାନେ ଆମେ ଅଣସର ଘର ଭିତରେ ପ୍ରବେଶ କରିବୁ ଏବଂ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ତାଙ୍କର ତେଲ ମାଲିସ ହେବ ଏବଂ ତେଲ ମାଲିସ ସରିଲା ପରେ ମହାପ୍ରଭୁ ଟିକେ ସୁସ୍ଥ ଅନୁଭବ ହେବ ତାଙ୍କ ଦେହରେ ହେବ ନିଶ୍ଚିତ ଭାବରେ। ଏବଂ ଆମେ ତେଲ କାମ ସରିସାରିଲା ପରେ ମହାପ୍ରଭୁଙ୍କର ପୁଣି ଆସିବ ଆସନ୍ତା ପରଦିନ ଠାରୁ ଓଷୁଅ ଲାଗି। ଇଏ 4 ଦିନ ଝୁଣା ଏବଂ ରାଶି ଝୁଣା ରାଶି ତେଲ, ଝୁଣାକୁ ପାଉଡ଼ର କରାଯାଏ, ରାଶି ତେଲ କରାଯାଏ, ସେ ଗୋଟେ ଟାଇପ୍ର ଅଠା କରାଯିବ, ଯେଉଁଥିରେ କି ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀରକୁ କାର୍ଯ୍ୟ ତାଙ୍କର ତିଆରି କରାଯିବ। ଏଇ ସମସ୍ତ ଅଛି ଗୁପ୍ତ ଜିନିଷ, ଏସବୁ କାମ ଗୁଡ଼ାକ ଆମକୁ ତା ଭିତରେ କରିବାକୁ ପଡ଼େ। ଏବଂ ଏଇ ସମସ୍ତ ଜିନିଷ ଭିତରେ ଆମର ପିଲାମାନେ ଯେଉଁ ପିଲାମାନେ 21 ମାସର ପିଲା ଆମର ଆସିକରି ମହାପ୍ରଭୁଙ୍କର ସେବା କରନ୍ତି। କାରଣ ମହାପ୍ରଭୁଙ୍କର ସେବା ଆମେ ସବୁ ଦେଖିକିରି ସମସ୍ତେ ଶିଖନ୍ତି। ସେଇ ଅଣସର ଘରେ ରହିବେ ସେମାନେ, ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ସବୁ ଶିଖିବେ, ଅନୁଧ୍ୟାନ କରିବେ କେଉଁଭଳି ଭାବରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ହେଉଛି। ଏବଂ ସେସବୁ କାର୍ଯ୍ୟ ସରିଲା ପରେ ଆପଣ ଜାଣିଥିବେ ମହାପ୍ରଭୁଙ୍କ ରଥଯାତ୍ରା, ମହାପ୍ରଭୁଙ୍କୁ ପହଣ୍ଡି କରିକି ନେବା, ମହାପ୍ରଭୁଙ୍କୁ ପୁଣି ଆଣିକି ରଖିବା, ଏ ସବୁ ଗୁରୁ ଦାୟିତ୍ୱ ଆମର ଥାଏ। ଆହୁରି ଗୋଟେ ବିଶ୍ୱାବସୁର ଆହୁରି ଗୋଟେ ଆମର ଗୋଟେ ସେବା ଆମର ଅଛି। ଯେଉଁ ସେବା ହେଉଛି ବିଶ୍ୱାବସୁ ଯେମିତି ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଫଳମୂଳ ଯାଚିକି ଦେଉଥିଲା ସେ ସମୟରେ, ତେଣୁକରି ଏହି ସମୟରେ ଆମ ହାତରେ ମହାପ୍ରଭୁ ଯେତେବେଳେ ବଲ୍ଲଭ ଭୋଗ ହୁଏ, ସେ ବଲ୍ଲଭ ଭୋଗ ସମୟରେ ବିଶ୍ୱାବସୁଙ୍କର ହେଉଛି ମହାପ୍ରଭୁଙ୍କର ଯେତେବେଳେ ଅବକାଶ ସରିବ, ଯେତେବେଳେ ମହାପ୍ରଭୁ ଜଳଖିଆ ଖାଇବାକୁ ଯିବେ, ସେତେବେଳେ ଗୋଟେ ବଲ୍ଲଭ ଭୋଗ ହୁଏ, ଯେଉଁଥିରେ ଖଇ, କୋରା, ଖୁଆ ମଣ୍ଡା, ଦହି, ନଡ଼ିଆ ପାଚେଡ଼ି, ଫଳମୂଳ ଏସବୁ ମହାପ୍ରଭୁଙ୍କ ଆଗ ଜଳଖିଆ ଭୋଗ ନୈବେଦ୍ୟ ଲାଗେ। ତାପରେ ମହାପ୍ରଭୁ ଅନ୍ନ ଭୋଗ ଖାଆନ୍ତି, ଯାହାକୁ ସକାଳ ଧୂପ ରାଜଭୋଗ କୁହାଯାଏ। ତେଣୁ ସେଇ ଯେଉଁ ଜଳଖିଆ ଭୋଗଟି ସେଇଟା ବିଶ୍ୱାବସୁ ସର୍ବପ୍ରଥମେ ଆଗ ମହାପ୍ରଭୁଙ୍କ ପାଖରେ ବାଢ଼ିବ, ଯେଉଁଟା ପୂଜା ପଣ୍ଡା ସାମନ୍ତମାନେ ପଞ୍ଚଅବତାରରେ ତାକୁ ପୂଜା କରିବେ। ଏଇଟା ହେଉଛି ପ୍ରତ୍ୟେକ ଦିନର କାର୍ଯ୍ୟ। ସେ ସେବାଟି ବିଶ୍ୱାବସୁମାନେ ବିଶ୍ୱାବସୁ ପରିବାର ହିଁ କରନ୍ତି ତାକୁ। ତେଣୁକରି ବହୁତ ଗୁଡ଼ିଏ ବହୁତ ଜିନିଷ ଗୁଡ଼ିଏ ଅଛି। ତେଣୁକରି ସବୁ କାମରେ ଆମେ ନିଜେ ନିୟୋଜିତ ହେଇଥାଉ ଏବଂ ସବୁ ଭକ୍ତିର ଭାବରେ ଏସବୁ କାର୍ଯ୍ୟ କରାଯାଏ। ଏବଂ ଇଏ ବହୁତ ଅଣସରଟା ଗୋଟେ ଏଭଳି କଠିନ କାର୍ଯ୍ୟ, ତେଣୁକରି ଆମକୁ କାହା ଘରେ ରହିବା ମାନେ କେଉଁଠି ଆମର ପାଣି ବାହାରେ ଆମେ ପିଇବୁ ନାହିଁ, କୌଣସି ଜାଗାରେ ଛୁଆଁଛୁଇଁ କରିବୁ ନାହିଁ। ଆମେ ଗୋଟିଏ ଜାଗାରେ ମହାପ୍ରଭୁଙ୍କର ଘରେ ଖାଇକରି ଏବଂ ଘରେ ରହିବୁ ଏବଂ ଆମ ଘରକୁ କୌଣସି ବନ୍ଧୁବାନ୍ଧବ ଏହି ସମୟରେ ଆସିବେ ନାହିଁ, କେଉଁ ଝିଅ ଜୋଇଁ ଝିଅ ମାନେ କେହି ଆସିବେ ନାହିଁ, ଆମ ଘରେ କାହାକୁ ଏବେ ସେ ପ୍ରଶ୍ରୟ ଦେବୁନି ମାସେ କାଳ। ତେଣୁ ଏଇଭଳି ଭାବରେ ବିଧିବିଧାନ ସହିତ ଆମେ କାର୍ଯ୍ୟ କରୁ ଏବଂ ନିଷ୍ଠାର ସହିତ କରୁ। ଏବଂ ଯାହା ବି ହେଉ ଜଗନ୍ନାଥ ମହାପ୍ରଭୁଙ୍କର ଏ ସେବା ପାଇଛୁ, ତେଣୁକରି ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପରେ କେମିତି ନିଷ୍କୁଣ ଭାବରେ ସମସ୍ତ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କରୁ। ତେଣୁକରି ମହାପ୍ରଭୁଙ୍କର ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ଗୋଟିଏ ଜିନିଷ ହେଲା, ମୁଁ ଯେତିକି ଜାଣିଛି ମହାପ୍ରଭୁଙ୍କର ଭକ୍ତ ହେଲା ଆଗ, ତାପରେ ହେଲେ ତାର ସେବାୟତ। ତେଣୁକରି ଆଗ ସେ ଭକ୍ତ ବିନୋଦିଆ ଭାବର ଠାକୁର, ଆଗ ତାର ଭକ୍ତ ହେଲେ ସବୁଠୁ ମୁଖ୍ୟ, ତାପରେ ଆମମାନେ।
ତେଣୁକରି ଆମେମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛୁ ଏବଂ ଏ ଗୁପ୍ତ କାମରେ ନିୟୋଜିତ ହେଇଛୁ। ଏ ଗୁପ୍ତ କାମ ଏବଂ ଏ କାମ, ତାପରେ ମହାପ୍ରଭୁଙ୍କର ଯେଉଁ ନବକଳବଳ, ମହାପ୍ରଭୁଙ୍କ ଦାରୁ ଖୋଜିବା, ମହାପ୍ରଭୁଙ୍କୁ ଆଣିକରି ଏଠି ସ୍ଥାପନା କରିବା, ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବା, ଏସବୁ ଗୁରୁ ଦାୟିତ୍ୱ ଆମର ଉପରେ ଥାଏ। ଏବଂ ଏସବୁ ଦାୟିତ୍ୱ ଆପଣମାନେ ଜାଣିଥିବେ, ଆମର 1969, 1977, 1996 ଓ 2015। 2015ରେ ମୋତେ ସେ ସୁଯୋଗ ମିଳିଥିଲା ବିଶ୍ୱାବସୁର ଦାୟିତ୍ୱ, ଆମେ ବି ତାକୁ ନିଷ୍ଠାର ସହିତ ତାକୁ ତୁଲେଇଥିଲୁ। ଏସବୁ ଜିନିଷଟା ସବୁ ଈଶ୍ୱର ଦତ୍ତ। ତେଣୁକରି ଏସବୁ ବହୁ କୋଟି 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 ତପସ୍ୟା କଲେ ଏସବୁ ଫଳ ମିଳେ, ମହାପ୍ରଭୁଙ୍କ ସେବାୟତ କୂଳରେ ଜନ୍ମ ହେବ, ନହେଲେ ଏସବୁ ପ୍ରାରବ୍ଧ ନଥିଲେ ମହାପ୍ରଭୁଙ୍କ ପାଖ ସେବା କୂଳରେ ଜନ୍ମ ହେଇପାରିବ ନାହିଁ।
ଈଶ୍ୱରଙ୍କ ପ୍ରଦତ୍ତ ବର, ଈଶ୍ୱର ପ୍ରଦତ୍ତ ଏ ସେବା ଜଣେ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ ସ୍ୱୀକାର କରୁଛନ୍ତି। ପ୍ରାରବ୍ଧର କର୍ମକୁ ନେଇ ଈଶ୍ୱର ପ୍ରଦାନ କରିଛନ୍ତି ଆମକୁ ସେବା କରିବାର। ବିଶେଷ ଭାବରେ ଅଣସର ଭାବର କଥା, ଅଣସର ସେବାର କଥା ଆମେ ଯେତିକି ପ୍ରକାଶଯୋଗ୍ୟ ସେ କହୁଛନ୍ତି। ତେଣୁ ଆମେ ଏଇଠି ଯେହେତୁ ଫୁଲୁରି ତେଲଠୁ ମହାପ୍ରଭୁ ସୁସ୍ଥ ହୁଅନ୍ତି, ସେ ଫୁଲୁରି ତେଲ ବିଶେଷ ଔଷଧୀୟ ଗୁଣ ରହିଥାଏ। ବଡ଼ ଓଡ଼ିଆ ମଠର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଭିତରେ ବା ଶ୍ରୀମନ୍ଦିର ସହିତ ମଠ ପରମ୍ପରା ଓତପ୍ରୋତ ଭାବେ ଜଡ଼ିତ ଥାଏ। ପ୍ରତି ମଠର କିଛି ନା କିଛି ସେବା ପ୍ରତ୍ୟେକ ଯାନିଯାତ୍ରା, ପର୍ବପର୍ବାଣୀ, ଉତ୍ସବ ମହୋତ୍ସବରେ ସଂଶ୍ଳିଷ୍ଟ ରହିଥାନ୍ତି। ସେହିପରି ଅନବସର ସମୟରେ ବଡ଼ ଓଡ଼ିଆ ମଠ, ଯେଉଁଠି ଅତିବଡ଼ି ଜଗନ୍ନାଥ ଦାସଙ୍କର ରହଣି ଥିଲା, ସେ ମଠ ବଡ଼ ଓଡ଼ିଆ ମଠରୁ ଆସିଥାଏ ଫୁଲୁରି ତେଲ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଏବଂ ଶ୍ରୀଅଙ୍ଗ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଶରୀରରେ ସାରା ଶ୍ରୀଅଙ୍ଗରେ ତୈଳ ମର୍ଦ୍ଦନ କରି ପ୍ରଭୁଙ୍କୁ ଉପଶମ, ତାଙ୍କର ଯେଉଁ ଦେହର କ୍ଳାନ୍ତିକି ସିଏ ଜାଣନ୍ତି, ଅନୁଭବ କରନ୍ତି, ମହାପ୍ରଭୁଙ୍କର କ୍ଳାନ୍ତି ମେଣ୍ଟି ଯାଇଛି, ସୁସ୍ଥ ଧୀରେ ଧୀରେ ହେଉଛନ୍ତି। କାରଣ ଦୀର୍ଘ ଅନବସର ଠାରୁ ସିଏ ତାଙ୍କ ସହିତ, ପ୍ରଭୁଙ୍କ ସହିତ ଶ୍ରୀଅଙ୍ଗ ଦଇତାପତି ସେବକମାନେ ରହନ୍ତି। ତାଙ୍କର ସବୁ ରୂପ ସ୍ୱରୂପ ପ୍ରତିଦିନ ତାଙ୍କୁ ଭିନ୍ନ ଭିନ୍ନ ରୂପ ସ୍ୱରୂପ ଅନୁଭବ କରିଥାନ୍ତି। ତେଣୁ ତାଙ୍କର ବି ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରନ୍ତି ମହାପ୍ରଭୁଙ୍କର ସେଇ ଦିନର ଘଟଣାକୁ। ତେଣୁ ଆମେ ଯେତେବେଳେ ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଶ୍ରୀଅଙ୍ଗ ଦଇତାପତି ସେବକମାନଙ୍କୁ ନେଇକି ଆମେ ଆପଣମାନଙ୍କ ପାଇଁ ପ୍ରସାରଣ କରୁଛୁ। ପ୍ରଭୁ ହେଉଛନ୍ତି 60 ପଉଟି ଖିଆ ପ୍ରଭୁ, କିନ୍ତୁ ଯେତେବେଳେ ଘରେ ସାମାନ୍ୟ ସେଇ ସୁସ୍ଥ ଲୋକଟିଏ ଥିଲାବେଳେ ଭଲ ମନ୍ଦ କରି ଖାଏ, କିନ୍ତୁ ଜ୍ୱର ଆସିଗଲେ ପାଟିକି ଅରୁଚି ହେଇଯାଏ। ମଣିଷ ଭଳିଆ ମହାପ୍ରଭୁ ମଧ୍ୟ ଲୀଳା କରୁଛନ୍ତି। ଯେତେବେଳେ ଅନବସର ସମୟରେ ମହାପ୍ରଭୁ ଅସୁସ୍ଥ ଯାଆନ୍ତି, ଆମକୁ ଯେମିତି ଅରୁଚି ଲାଗେ, ମହାପ୍ରଭୁ ସେମିତି ତାଙ୍କ ପାଟିକି ଅରୁଚି ଲାଗେ। କୌଣସି ଭଲ ମନ୍ଦ 60 ପଉଟି ପିଠା ପଣାକୁ ସେ ଗ୍ରହଣ କରନ୍ତି ନାହିଁ, ଇଚ୍ଛା ତାଙ୍କର ହୁଏନି। ସେତେବେଳେ ମହାପ୍ରଭୁଙ୍କ ଅନବସର ସମୟରେ ଅସୁସ୍ଥ ବେଳେ ବିଶେଷ ତାଙ୍କର କ'ଣ ଆଗ୍ରହ ରହେ, କେଉଁ ଖାଦ୍ୟ ପ୍ରତି ଶ୍ରଦ୍ଧା ରହିଥାଏ?
ଯେଉଁଭଳି ଭାବରେ ଆମର ପଥି ଜିନିଷ ଆମେ ଯେମିତି ଜ୍ୱର ହେଲେ ମଣିଷମାନେ ଖାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ପଥି ବେଲି କ୍ଷୀର, ଛେନା, ସର, ରାବିଡ଼ି, ଫଳମୂଳ ଏସବୁ ଜିନିଷ ମହାପ୍ରଭୁଙ୍କୁ ଦିଆଯାଏ। ତେଣୁକରି ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପଟି ଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଗୋଟେ ଥର ପଣା ଭୋଗ, ଚକଟା ଭୋଗ, ଚକଟା ଭୋଗ, ପଣା ଭୋଗ ହୁଏ। ଏବଂ ପୁଣି ଏପଟେ ସନ୍ଧ୍ୟା ଧୂପ ସରିସାରିଲା ପରେ ପୁଣି ପଟି ଦିଅଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ଆଉ ଥରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହୁଏ। ଏଇଭଳି ଭାବରେ ଦୁଇଥର ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହୁଏ। ତେଣୁକରି ଏଇ ଚକଟା ଭୋଗରେ ଆମମାନେ ସେ ତାରି ଭିତରେ ଖାଇବୁ, ତାରି ଭିତରେ ହାତ ଧୋଇବୁ, ତାରି ଭିତରେ ସେ ଜିନିଷ ଯାହା ବଳିବ ସେଇଠି ରହିବ। ତେଣୁ ସେ ଜିନିଷ କିଛି ବାହାରକୁ ବାହାରେ ନାହିଁ। ଏବଂ ସେ ତ୍ରୟୋଦଶୀ ଦିନ ବାହାରିବ, ସିଧା ଯିବ ରାତିରେ, ଅନ୍ଧାରର ଭୟ ରାତିରେ ପୁଣି ସେ ଯାଇ ସବୁ ପୋତା ହେବ।
ବିଶେଷ ଭାବରେ ଆପଣ ଯେଉଁ ଏଇ ଯେଉଁ ପ୍ରଭୁଙ୍କର ଚକଟା ଭୋଗ କହୁଛନ୍ତି, ଦେଖିବେ ପ୍ରଭୁଙ୍କୁ ଧଳା ଫୁଲ ଲାଗି ହୁଏ, ଚକଟାରେ ଆପଣଙ୍କର ଛେନାଠୁ ସରଠୁ ସବୁ କିଛି ପଡ଼ିଥାଏ ଏବଂ ମହାପ୍ରଭୁ ପିନ୍ଧିବେ ଧଳା। ଏ ଅନବସରରେ ସବୁ ଧଳା ତାଙ୍କର ଶୁକ୍ଳ।
ସବୁ ମହାପ୍ରଭୁଙ୍କର ଏକ ବସ୍ତ୍ର ମହାପ୍ରଭୁ ରହିବେ, ଏକମାତ୍ର ଧଳା ବସ୍ତ୍ର ଖଣ୍ଡିଏ ପିନ୍ଧିବେ। ଏବଂ ମହାପ୍ରଭୁଙ୍କର ଯାହା ହେଇଛି ଆପଣ ଜାଣିଥିବେ, ଛେନା, ସର, ରାବିଡ଼ି ଏସବୁ ଜିନିଷ ଭୋଗ ହେବ, ଧଳା ଫୁଲ ଲାଗିବ। କାହିଁକିନା ଏ ସମୟରେ କୌଣସି ପ୍ରକାର ନୀଳ ନାଲି ରଙ୍ଗର ଫୁଲ ଲାଗିବ ନାହିଁ, ତୁଳସୀ ମହାପ୍ରଭୁଙ୍କ ଦେହରେ ଲାଗିବ ନାହିଁ। ଏସବୁ ଜିନିଷ ମହାପ୍ରଭୁଙ୍କର ଏକାଦଶୀ ଦିନ ଯେଉଁଦିନ ସର୍ବାଙ୍ଗ ଲାଗି ହେବେ ମହାପ୍ରଭୁ, ସେଦିନ ସେସବୁ ଜିନିଷ ଲାଗିବ। ମହାପ୍ରଭୁ ଖଣ୍ଡୁଆ ସେଦିନ ପିନ୍ଧିବେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିବେ, ଖଣ୍ଡୁଆ ପିନ୍ଧିବେ ଏବଂ ଫୁଲ ତୁଳସୀ ସବୁ ଲାଗି ହେବ। ତାପରେ ମହାପ୍ରଭୁଙ୍କ ଯେଉଁ ବୈଦ୍ୟରାଜଙ୍କର ଯେଉଁ ମୋଦକ ଆସିଥିବ, ମହାପ୍ରଭୁ ସେଦିନ ସେ ମୋଦକ ପାନ କରିବେ ଦଶମୂଳ। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସୁସ୍ଥ ସରିଲା ପରେ ଆମେ ପ୍ରଥମେ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ସୁସ୍ଥତା ଗଜପତି ମହାରାଜଙ୍କୁ ଜଣେଇବୁ।
ଏବଂ ଗଜପତି ମହାରାଜାଙ୍କର ସାହୁ ଯାହା ସବୁ ଦଇତାପତିଙ୍କର ଯାହା ସବୁ ବିଭିନ୍ନ ସବୁ ଜିନିଷ ଜଣେଇବୁ, ମହାପ୍ରଭୁଙ୍କ ସୁସ୍ଥତା ଖବର ଦେବୁ ଏବଂ ମହାପ୍ରଭୁଙ୍କ ଭିତରୁ ବାହାରିଥିବା ଚନ୍ଦନ କରାଳ ଶିରଙ୍ଗରୁ ବାହାରିଥିବା ସବୁ ଆଗ ଗଜପତି ମହାରାଜାଙ୍କୁ ଦିଆଯିବ। ତାପରେ ମଠ ବାଡ଼ି ସାଧୁ ସନ୍ଥ ଭକ୍ତମାନେ ତାକୁ ପାଇବେ। ଇଏ ଦ୍ୱାଦଶୀ ଦିନ ଏ କାର୍ଯ୍ୟ ହେବ। ତେଣୁ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସେବା ଆମେ ତା ଭିତରେ କରୁ ଏବଂ ମହାପ୍ରଭୁଙ୍କର ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରିଲା ପରେ ମହାପ୍ରଭୁଙ୍କର ନବଯୌବନ ପ୍ରସ୍ତୁତି ଏଥର ଗୋଟେ ଅଲଗା ପ୍ରକାର ହେଇଛି। କାହିଁକିନା 1971 ମସିହାରେ ଗୋଟେ 50-53 ବର୍ଷ ପରେ ଗୋଟେ ଯୋଗ ଆସେ। ତେଣୁକରି ଗୋଟେ ସମୟରେ ରଥଯାତ୍ରା, ଆମର ନବଯୌବନ ଦର୍ଶନ, ଉଭୟଯାତ୍ରା ସବୁ ଗୋଟିଏ ଦିନରେ ପଡ଼ିଛି। ତେଣୁକରି ଏଥର ରଥଯାତ୍ରା ପାଇଁ ନବଯୌବନ ଦର୍ଶନ ନାହିଁ, କାହିଁକିନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନଥିବେ। ତେଣୁକରି ତାକୁ ରଥଯାତ୍ରା ଦିନକୁ ରଖାଯାଇଛି ସବୁ ଇଏ। ତେଣୁକରି ଏଥର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ନବଯୌବନ ଦର୍ଶନ ବନ୍ଦ। ମହାପ୍ରଭୁ ଭକ୍ତମାନେ ରଥଯାତ୍ରା ଦିନ ବି ମନ୍ଦିରକୁ ବାରଣ ହେଇଛି, କାହିଁକିନା ରଥ ସେତେବେଳକୁ 1:30 2ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଏ ସମସ୍ତ ନୀତିଗତି ସକାଶେ ଏଥର ସବୁ ମାନେ ବହୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଇ ରଥଯାତ୍ରାଟା 2024 ଯେ 71 ମସିହାରେ ଯେଉଁଭଳି ଭାବରେ ହେଇଥିଲା ସେଇଭଳି ଭାବରେ ପଡ଼ିଛି, ସେଇ ଯୋଗ ପଡ଼ିଛି। ତେଣୁକରି ମହାପ୍ରଭୁଙ୍କ ଭକ୍ତମାନେ ଏଥର 2 ଦିନ ସୁଯୋଗ ପାଇବେ ରଥ ଟଣାର। କାହିଁକିନା ପ୍ରଥମ ଦିନ ମହାପ୍ରଭୁଙ୍କ ରଥ 7 ତାରିଖ ଜୁଲାଇ ଅଳ୍ପ ଟିକେ ଭିଡ଼ା ହେବ, କାହିଁକିନା ରାତି ହେଇଯାଇଥିବ, ଭିଡ଼ା ହେଇପାରିବ ନାହିଁ। ଏବଂ ତା ଦିନ ମହାପ୍ରଭୁଙ୍କର 3 ରଥ ଯାଇକରି ଗୁଣ୍ଡିଚାଘରେ ଲାଗିବ। ଏଇଭଳି ଭାବରେ ବ୍ୟବସ୍ଥା ହେଇଛି ମନ୍ଦିର ପ୍ରଶାସନ ତରଫରୁ। ଛତିଶା ନିଯୋଗ ବର୍ତ୍ତମାନ ସମସ୍ତେ ସନ୍ମତି ଦେଇକରି ସମସ୍ତେ ଲାଗିଛନ୍ତି। ମହାପ୍ରଭୁଙ୍କର ପଟିଦିଅଙ୍କର ଯେଉଁ ଆମର ଅଛନ୍ତି, ପଟିଦିଅଙ୍କ ପାଖରେ ଆମର ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନରସିଂହ ଭଗବାନ, ଆମର ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ, ଏଇ ଠାକୁରଙ୍କୁ ଏଇନେ ଅଣସର ଘରେ ଅନ୍ନ 56 ପଉଟି ଭୋଗ ଏମାନଙ୍କୁ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଛେନା ରବଡ଼ ମାନେ ପଥି ଭୋଗ, ଛେନା ସାର ରାବିଡ଼ି ଏସବୁ ଭୋଗ ହୁଏ। ଏସବୁ ପତିଦିଅଙ୍କ ପାଇଁ ଏସବୁ ଛତିଶା ନିଯୋଗ ତାଙ୍କ ସେବା କରନ୍ତି ଏବଂ ଦଇତାପତିଙ୍କ ସେବା, ଦଇତାପତି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଗୋଟିଏ ଏକମାତ୍ର ଏଇ ସେବା ଗୁପ୍ତ ସେବା କରିଥାନ୍ତି।
ପ୍ରକୃତରେ ଅନବସର ସମୟ ଗୁରୁତ୍ୱପୂର୍ଣ୍ଣ କେତେ, ଅନବସର ସମୟରେ କିଭଳି ଭାବରେ ଶ୍ରୀମନ୍ଦିରରେ ସେବା ପରମ୍ପରା ଚାଲେ ଆପଣ ନିଶ୍ଚିତ ଭାବରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜାଣୁଛନ୍ତି। ଗୋଟିଏ ପଟେ ଚାଲିଥିବ ମନ୍ତ୍ର ପୂଜା, ଗୋଟିଏ ପଟେ ଚାଲିଥିବ ଭାବର ପୂଜା। ଶ୍ରୀମନ୍ଦିରରେ ଉଭୟ ମନ୍ତ୍ର ଏବଂ ଭାବର ପୂଜା, ଏପଟେ ଛତିଶା ନିଯୋଗର ସେବାୟତମାନେ ଲାଗିଥିବେ, ସେପଟେ ଭାବର ପୂଜାରେ ଶ୍ରୀଅଙ୍ଗ ଦଇତାପତି ସେବକମାନେ ଲାଗିଥିବେ। ସେବା ବନ୍ଦ ନଥାଏ, ସେବାରୁ ଅବସର କେହି ନେଇନଥାନ୍ତି। ତେଣୁ ସେ ଅନବସରର ଯାତ୍ରା ସ୍ୱତନ୍ତ୍ର ଭାବରେ ରହିଥାଏ। ଚଳିତ ବର୍ଷ ଅନବସର 13 ଦିନ, ନିଆରା ଅନୁଭବ, ନିଆରା ରଥଯାତ୍ରା ସମସ୍ତେ କହୁଛନ୍ତି। କାରଣ ନବଯୌବନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଅଣସର ପିଣ୍ଡିରେ, ଏଥର ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ କରିବେ ସାଧାରଣ ଭକ୍ତ ରଥ ଉପରେ। ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଯେଉଁ କୁହାଯାଏ ଦୀର୍ଘ ବର୍ଷ ପରେ ପଡ଼ିଛି ଯେତେବେଳେ ଭକ୍ତମାନେ ମଧ୍ୟ ସ୍ୱୀକାର କରିବେ, କାରଣ ପ୍ରଭୁଙ୍କର ଲୀଳାକୁ ସବୁବେଳେ ଭକ୍ତ ସ୍ୱୀକାର କରିଯାଇଥାଏ। ଯାହା କରୁଛନ୍ତି ପ୍ରଭୁ ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି। ତେଣୁ ଏଇ ଅନବସର ସମୟରେ ସାଧାରଣ ଭକ୍ତଟିଏ ତାର ନିଜ ଘର ଠାକୁରଙ୍କ ପାଖରେ ବା ଜଗନ୍ନାଥଙ୍କ ପ୍ରତି କ'ଣ ଭାବ ପ୍ରଦର୍ଶନ କଲେ ପ୍ରଭୁଙ୍କର ସେ ଅତି ନିକଟତର ହେଇପାରିବ। ଏଇ ସମୟଟି କୁହନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟରେ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଡାକିଲେ ଆତ୍ମୀୟତା ଭାବ ଆସେ, ପ୍ରଭୁ ଆପଣାର କରିନିଅନ୍ତି। ଏହା ମନ ଭିତରେ ବିଶ୍ୱାସ ଆସେ।
ଭକ୍ତମାନେ ଶହ ଶହ ଭକ୍ତ ବର୍ତ୍ତମାନ ଆସୁଛନ୍ତି। ସମସ୍ତେ ଜାଣିନାହାନ୍ତି ବର୍ତ୍ତମାନ ଅଣସରରେ ମହାପ୍ରଭୁ ପଡ଼ିଛନ୍ତି ଏବଂ 15 ଦିନ ଠାକୁରଙ୍କୁ ଦର୍ଶନ ଦେବେ ନାହିଁ। ତେଣୁ ବହୁତ ଭକ୍ତ ଆସିକରି ମନ ଦୁଃଖ କରି ପଚାରୁଛନ୍ତି, ପ୍ରଭୁ ଏତେ ପଇସା ଆମେ ଖର୍ଚ୍ଚ କରିକି ଆଇଲୁ, ଆପଣଙ୍କ ଦର୍ଶନ ନାହିଁ। ତେଣୁକରି ଆମର ସେଠି ଜାଣିବା ଦରକାର, ସେଠି ଭକ୍ତଙ୍କୁ ଆମେ ସେଠି ବୁଝୁ ଯେ ଭକ୍ତ ତମେ ଭକ୍ତ ଗୋଟେ ଏଭଳି ସମୟରେ ଆଇଛି, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ଦୁଃଖ ସମୟ। ଦୁଃଖ ସମୟକୁ କିଏ ଆସେ? ତାର ନିଜର ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସେ। ଯେମିତି ଆତ୍ମୀୟମାନଙ୍କର ପରିବାର ଭିତରେ ଯେମିତି କାହାର କିଏ ଦେହ ଖରାପରେ ପଡ଼ିଲେ ଯେଉଁଭଳି ଭାବରେ ତାର ଆତ୍ମୀୟ ଲୋକମାନେ ତା ପାଖରେ ଯାଇ ପହଞ୍ଚନ୍ତି, ଇଏ ଗୋଟେ ସେଇଭଳି ସମୟ। ତେଣୁକରି ଆମେ ଭକ୍ତକୁ ବୁଝେଇ ଦେଉ ଯେ ଆପଣ ଏଇ ଯେଉଁ ସମୟ ଉପଚିତ ସମୟରେ ଆଇଛ, ଆପଣ ସିନା ମହାପ୍ରଭୁ ଦେଖିପାରୁନାହାନ୍ତି, ଭକ୍ତ ଆପଣଙ୍କୁ ମହାପ୍ରଭୁ ଦେଖୁଛନ୍ତି ଯେ ମୋର ଗୋଟେ ଦୁଃଖ ସମୟରେ ଏଇ ଭକ୍ତ ଆସିଛି। ତେଣୁକରି ଆପଣ କେବେ ମାନେ ସେ ମନୋଭାବ କରନ୍ତୁ ନାହିଁ। ବର୍ତ୍ତମାନ 15 ଦିନ, ବର୍ଷକରେ 15 ଦିନ ଏଇଭଳି ଅବସ୍ଥାରେ ମହାପ୍ରଭୁ ଥାଆନ୍ତି। ଏଇ ଦୁଃଖଦ ସମୟରେ ଯେଉଁମାନେ ଆସନ୍ତି ସେମାନେ ନିଶ୍ଚିତ ଭାବରେ ସବୁଠୁ ବଡ଼ ଭାଗ୍ୟବାନ, କାହିଁକିନା ମହାପ୍ରଭୁଙ୍କ ଦୁଃଖ ସମୟରେ ସେମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ତେଣୁକରି ଅଣସର ଘରେ ଯେଉଁମାନେ ସମୟରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ରଖିଛନ୍ତି ଘରମାନଙ୍କରେ, ସେମାନେ ନିଶ୍ଚିତ ଭାବରେ ଗୋଟେ କନା ଢାଙ୍କିକିରି ମହାପ୍ରଭୁଙ୍କୁ ରଖିବେ ଏବଂ ସେଠି ଯେଉଁମାନେ ପୂଜା କରୁଛନ୍ତି ଘରେ ସେମାନଙ୍କୁ ମହାପ୍ରଭୁଙ୍କୁ ଟିକେ କ୍ଷୀର ହେଉ କି ଛେନା ହେଉ କି ଟିକେ 15 ଦିନ ଭୋଗ କରିବେ।
ଏବଂ ମହାପ୍ରଭୁଙ୍କର ନବଯୌବନ ଦିନ ମହାପ୍ରଭୁଙ୍କୁ ପୁଣି ପୂର୍ଣ୍ଣାଙ୍ଗ ତାଙ୍କର ବନକ ଲାଗି କରିକିରି ମହାପ୍ରଭୁଙ୍କୁ ମହାସ୍ନାନ କରିକିରି ପୁଣି ଘରେ ପୂଜା କରିବେ। ଇଏ ହେଲା ତାର ପଦ୍ଧତି। ତେଣୁକରି ଏଇଭଳି ଭାବରେ ସମସ୍ତ ମଠ ବାଡ଼ି ଘରେ ସବୁ ଚାଲିଛି। ଆଉ ବାହାରେ ବି ଯେଉଁମାନେ ଆପଣଙ୍କର ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ଏସବୁ ଜିନିଷ ପ୍ରାୟତଃ କରୁଛନ୍ତି, ଯେଉଁମାନେ କରୁନଥିବେ ନିଶ୍ଚିତ ଭାବରେ ଏ ଜିନିଷ କରିବା ପାଇଁ ଆମେ ପରାମର୍ଶ ଦେବୁ। ଏଇଟା ହେଉଛି ଅଣସରର ବିଧି। ତେଣୁକରି ଏଭଳି ଭାବରେ ମହାପ୍ରଭୁଙ୍କ ପୂଜା ଏହି ସମୟରେ କରାଯାଏ।
ପ୍ରକୃତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆମେ ସବୁବେଳେ ବ୍ୟଗ୍ରତା ଥାଉ, ବ୍ୟାକୁଳତା ଥାଉ, ଅଭିଳାଷ ରଖିଥାଉ। 365 ଦିନ ଆମେ ପ୍ରଭୁଙ୍କୁ ଦର୍ଶନ କରିବାର ସିଦ୍ଧାନ୍ତ ଏ ଭାବନା ଭିତରେ ରହିଥିଲେ ମଧ୍ୟ 15 ଦିନ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଆନ୍ତି ଭକ୍ତଙ୍କ ଠାରୁ, ଭକ୍ତଙ୍କ ଭାବନା ଭିତରେ ରହନ୍ତି। କିନ୍ତୁ ଆମେ ତ ସବୁବେଳେ ଭଗବାନଙ୍କୁ ଦେଖୁଛେ। ପ୍ରକୃତ ଭକ୍ତ ଯିଏ ସେ ଚିନ୍ତା କରିଥାଏ, ପ୍ରଭୁ ଆପଣ ମୋତେ ଟିକେ ଦେଖିଦିଅନ୍ତୁ, ଆପଣ ଥରୁଟିଏ ଯଦି ଆପଣଙ୍କର କୃପା ନୟନ କୃପା ଚକ୍ଷୁ ମୋ ଉପରେ ପଡ଼େ, ଜନ୍ମ ଜନ୍ମାନ୍ତର ସାଯୁଜ୍ୟ ମୁକ୍ତି ମିଳିଯିବ, ମୋକ୍ଷ ପାଇଯିବି। ଏ ଭାବନା ମଧ୍ୟ ଭକ୍ତଙ୍କର ରହିଥାଏ। ପ୍ରଭୁ କେତେବେଳେ ଦେଖିବେ ନା, ଅନବସର ସମୟରେ ହିଁ ପ୍ରଭୁ ଭକ୍ତଙ୍କୁ ଦେଖନ୍ତି। ବର୍ଷ ତମାମ ଭକ୍ତ ଭଗବାନଙ୍କୁ ଦେଖିଥାଏ, କିନ୍ତୁ ଭଗବାନ 15 ଦିନ ଭକ୍ତଙ୍କୁ ଦେଖିଥାନ୍ତି। ସେଇ ଭକ୍ତଙ୍କୁ ଦେଖନ୍ତି ଯିଏ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କ ପାଇଁ ଚିନ୍ତା କରୁଥାନ୍ତି, ପ୍ରଭୁଙ୍କ କଥାକୁ ମନନ କରୁଥାନ୍ତି, ସେଇମାନଙ୍କୁ ପ୍ରଭୁ ଦେଖିଥାନ୍ତି ତାଙ୍କର କୃପା ନୟନରେ। ଅନେକ ଭାବର କଥା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଜାଣିଲେ। ଆମ ସହିତ ଥିଲେ ବିଶ୍ୱାସ ବିନାୟକ ଦାସମହାପାତ୍ର। ଆମର କାର୍ଯ୍ୟକ୍ରମ ଶ୍ରୀଅଙ୍ଗ ଦଇତାପତି ସେବକଙ୍କର ମନର କଥା, ଅନୁଭୂତିର କଥା, ସେବାର କଥା କ୍ରମରେ ଆମେ ଅନେକ କିଛି ଜାଣିଲେ, ଅନୁଭବ କଲେ ମହାପ୍ରଭୁଙ୍କୁ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମ ଭକ୍ତ ବନ୍ଧୁମାନଙ୍କ ପାଇଁ। ଆପଣଙ୍କର ବହୁମୂଲ୍ୟ ସମୟ, ବର୍ତ୍ତମାନ ସମୟରେ ମୁହୂର୍ତ୍ତକେ ସମୟ ଆପଣ ନାହିଁ, ଏତେ ମୂଲ୍ୟବାନ ସମୟ ଆମ କାର୍ଯ୍ୟକ୍ରମକୁ ଆସି ଭକ୍ତମାନଙ୍କ ପାଇଁ ଟିକେ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ହେଇଯିବା, ଶରଣାପନ୍ନ ହେଇଯିବା, ସେ ଶରଣାପନ୍ନକୁ ନେଇ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ ମଙ୍ଗଳମୟ ଠାକୁର ଆପଣ କରୁଛନ୍ତି, ଆପଣଙ୍କର ମଙ୍ଗଳ ଚିନ୍ତା ଆପଣ କରନ୍ତୁ। ଆପଣଙ୍କର ଏଇଲେ ସମୟ ଅସୁସ୍ଥ ସମୟ, ଆପଣଙ୍କର ଦୁଃଖଦ ସମୟ, ଆପଣଙ୍କୁ କ'ଣ ପ୍ରକୃତରେ ଦୁଃଖ ଆସେ ନା ଆପଣଙ୍କୁ କ'ଣ କିଛି ଜ୍ୱର ଆସେ? ଏ କେବଳ ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ଆପଣଙ୍କର ଏ ଲୀଳା ମାନୁଷ ଲୀଳା କରୁଛନ୍ତି। ଆମେ ଜାଣିଛେ ଯେ ଶ୍ରୀ ସହ ମାନୁଷ ଲୀଳା ମହାପ୍ରଭୁ ଲୀଳାମୟ ପୁରୁଷ, ଲୀଳାକାରୀ ପୁରୁଷ ପରମ ପାବନ କ୍ଷେତ୍ରରେ ଲୀଳା କରିଥାନ୍ତି। ସେ ଲୀଳା ପୁରୁଷଙ୍କର ଅନବସରର ଲୀଳା କିଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିଲେ। ସମୟ ତ କହିଲାଣି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପାଇଁ। ଆଜିର ଫୁଲୁରି ତେଲ ଲାଗି ଦିବସରେ ଯେତେବେଳେ ଆପଣ ଅନେକ କିଛି ଅଣସର ସମୟର ବା ଅଣସର ନୀତିର ସେବା ସମ୍ପର୍କରେ ଦୈତାପତିଙ୍କର ଅନୁଭବର କଥା, ଭାବର କଥାକୁ ଅନୁଭବ କଲେ, ମନ ଭିତରେ ଆପଣ ନିଶ୍ଚିତ ଭାବରେ ଭାବଗ୍ରାହୀକି ଚିନ୍ତା କରୁଥିବେ ବା ଭାବଗ୍ରାହୀକି ସ୍ମରଣ କରୁଥିବେ। ହଉ, ଏଇଭଳି ଭାବରେ ତାଙ୍କୁ ହିଁ ସ୍ମରଣ କରିବା କଥା। ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ଆଜି ପାଇଁ ଏ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ନୂତନ ଅଧ୍ୟାୟରେ ଏଇ ଦୈତାପତିଙ୍କ ସହିତ ସାକ୍ଷାତକାର, ତାଙ୍କର ମନର କଥା, ଅନୁଭବର କଥା, ସେବାର କଥାକୁ ଆମେ ନେଇ ପହଞ୍ଚିବୁ ଆପଣଙ୍କ ପାଖରେ ଆମର ଏଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ପାଇଁ ଆପଣମାନଙ୍କଠାରୁ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।